ବାହାଘର କାର୍ଡ ଦେବା ବାହାନାରେ ଘରକୁ ଆସି ଲୁଟ୍ ଉଦ୍ୟମ କରିଛନ୍ତି ଲୁଟେରା ଗ୍ୟାଙ୍ଗ। ଗୋଟିଏ ପରିବାରର ମା, ଝିଅ, ପୁଅକୁ ଛୁରୀ ମୁନରେ ଘର ଭିତରେ ଅଟକ ରଖି ଲୁଟ୍ କରୁଥିବା ବେଳେ ଚିତ୍କାର ଶୁଣି ପଡ଼ୋଶୀ ଲୋକେ ଆସିବା ପରେ ଛତ୍ରଭଙ୍ଗ ଦେଇଛନ୍ତି ଲୁଟେରା। ଲୁଟେରାଙ୍କ ଆକ୍ରମଣରେ ରାୟଗଡ଼ା କଲେଜ ରୋଡ଼ରେ ରହୁଥିବା ଜଗନ୍ନାଥ ମହାନ୍ତିଙ୍କ ପତ୍ନୀ ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଗନ୍ନାଥଙ୍କ ପୁଅ ଓ ଝିଅ। ଅଭିଯୋଗ ପରେ ରାୟଗଡ଼ା ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ ଦୋକାନ କରିଥିବା ଜଗନ୍ନାଥ ମହାନ୍ତି ନିଜ ପରିବାର ସହ ରାୟଗଡ଼ା କଲେଜ ରୋଡ଼ରେ ରହିଆସୁଛନ୍ତି। ମଧ୍ୟାହ୍ନ ଭୋଜନ ପରେ ଜଗନ୍ନାଥ ଦୋକାନକୁ ଚାଲିଯିବା ପରେ ଜଣେ ମହିଳାଙ୍କ ସମେତ ଚାରିଜଣ ପୁରୁଷ ବାହାଘର କାର୍ଡ ଦେବା ବାହାନାରେ ଜଗନ୍ନାଥଙ୍କ ଘରକୁ ଆସିଥିଲେ। କଲିଂ ବେଲ୍ ଶବ୍ଦ ଶୁଣି ଜଗନ୍ନାଥଙ୍କ ସ୍ତ୍ରୀ କବାଟ ଖୋଲିବା ପରେ ଲୁଟେରା ଗ୍ୟାଙ୍ଗ ସଦସ୍ୟ ନିମନ୍ତ୍ରଣ କାର୍ଡ ଦେବା ସହ ପିଇବା ପାଇଁ ପାଣି ମାଗିଥିଲେ। ଜଗନ୍ନାଥଙ୍କ ସ୍ତ୍ରୀ ପାଣି ଆଣିବାକୁ ଘର ଭିତରକୁ ଯିବା ପରେ ଜଣେ ମହିଳାଙ୍କ ସମେତ ଚାରି ପୁରୁଷ ଘର ଭିତରେ ପଶି ଆକ୍ରମଣ କରିଥିଲେ। ଜଗନ୍ନାଥଙ୍କ ସ୍ତ୍ରୀଙ୍କ ତଣ୍ଟିରେ ଦୁର୍ବୃତ୍ତମାନେ ଛୁରୀ ଲଗାଇ ଚିତ୍କାର ନ କରିବାକୁ ଭୟଭୀତ କରିଥିଲେ। କିଛି ସମୟ ପରେ ଜଗନ୍ନାଥଙ୍କ ଝିଅକୁ ଦୁର୍ବୃତ୍ତମାନେ ନିଶାଦ୍ରବ୍ୟ ଶୁଙ୍ଘାଇ ଦେଇଥିବା ବେଳେ ପୁଅକୁ ହାତ ଗୋଡ଼ ବାନ୍ଧି ଖଟରେ ପକାଇ ଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ଲୁଟ୍ ଉଦ୍ୟମ କରୁଥିବା ବେଳେ କୌଣସି ମତେ ଜଗନ୍ନାଥଙ୍କ ଝିଅ ଦୁର୍ବୃତ୍ତଙ୍କ କବଳରୁ ଖସି ଆସି ଚିତ୍କାର କରିଥିଲେ। ଚିତ୍କାର ଶୁଣି ପଡ଼ୋଶୀ ଲୋକେ ଦୌଡ଼ି ଆସିବା ପରେ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଖବର ପାଇ ଜଗନ୍ନାଥ ଘରେ ପହଞ୍ଚିବା ପରେ ରାୟଗଡ଼ା ପୋଲିସକୁ ଖବର ଦେଇଥିଲେ।
ଜଗନ୍ନାଥ ମହାନ୍ତି।
ସାର୍, କ'ଣ ହେଲା ଆଜିର ଘଟଣା?
ମୋ ଘର ରାୟଗଡ଼ା କଲେଜ ରୋଡ଼। ଆଜି ମୁଁ ନଥିଲି, ବାହାରେ ଥିଲି। ମୁଁ ନଥିବା ସମୟରେ 5-7 ଜଣ ଡକାୟତ ଘରେ ମୋର ଆଟାକ୍ କରିକି କାର୍ଡ଼ ଦେବି, ବାହାଘର କାର୍ଡ଼ ବୋଲି କହିକି ଆସିକି କାର୍ଡ଼ ଦେବା ବାହାନାରେ ଘରେ ପଶିଲେ। ପାଣି ଟିକେ ଦିଅ, ଶୋଷ କରୁଛି ବୋଲି ପାଣି ଟିକେ ଯାଇକି ଦେଇକି ଆସିଲା ବେଳେ ମୋ ମିସେସ୍କୁ କିଚେନରେ ଯାଇକି ହାତ ଗୋଡ଼ ଧରିକି ଆଉ ଶଙ୍ଖି ଚିପି ଦେଲେ, ଛୁରୀ ଦେଖେଇକି। ଆଉ ମୋ ପୁଅକୁ ଦୁଇ ଚାପଡ଼ା ମାରିକି ବାଥରୁମ୍ରେ ରଖିଦେଲେ। ଝିଅକୁ ବି ଛୁରୀ ଦେଖେଇ ରଖିଦେଲେ। ଝିଅ ପାଟି କଲା ଆଣ୍ଟି ଆଣ୍ଟି ବୋଲି ସାଇଡ଼୍ ଘର ଲୋକ ଡାକିବାରୁ ସାମ୍ନା ଲୋକ, ସାଇଡ଼୍ ଘର ଲୋକ ସବୁ ଆସିକି ଘରେ ପଶିବାରୁ ଛାଡ଼ିକି ପଳେଇଗଲେ।
କିଛି ନେଇନାହାନ୍ତି?
ମୋବାଇଲ ଦୁଇଟା ନେଇକି ପଳେଇଲେ। ତା ଭିତରୁ ଗୋଟେ ମୋବାଇଲ ଗଳିଗଲା, ଆଉ ଗୋଟେ ମୋବାଇଲ ନେଇକି ପଳେଇଲେ।
ଦୁଇଟା ମୋବାଇଲରୁ ଗୋଟେ ମୋବାଇଲ ପଡ଼ିଗଲେ।
ନେଇକି ଗଲେ, ହଁ।
ଗୋଟେ ମୋବାଇଲ।
ଲେଡ଼ିଜଟା କ'ଣ କଲା କି ଆଜ୍ଞା?
ଲେଡ଼ିଜଟା ଖାଲି ପରିଚୟ ପଚାରିଲା, ହିନ୍ଦୀରେ କଥା ହଉଥାଏ ସେ।
ହଁ, ହିନ୍ଦୀରେ?
ହଁ।
ଦେଖିବାକୁ କେମିତି ରହୁଛି?
ଆଉ ମୋଟି ହେଇକି କାଳି ହେଇକି ରହିଛି, ଟିକେ ଛୋଟିଟା।
ନାଇଁ, ଲୋକ ହିସାବରେ ସେ ହିନ୍ଦୀ ଲୋକ ପରିକା ଲାଗୁଛି, ତେଲୁଗୁ ଲୋକ ପରିକା ଲାଗୁଛି, କୋ କେମିତି?
ସେମିତି ତ ଜଣା ପଡୁନି, ସେ ମାସ୍କ ପିନ୍ଧିଥିଲା।
ହଁ, ସବୁ ସମସ୍ତେ ମାସ୍କ ପିନ୍ଧିଥିଲେ?
ପିନ୍ଧିଥିଲେ, ବଟ୍ ଘରେ ପଶିବାର ସବୁ ଖୋଲି ଦେଇଥିଲେ।
ହଉ,
ବାଟରେ ପକେଇ ପକେଇ ପଳେଇଥିଲେ। କିଏ ଚପଲ ଛାଡ଼ିଛି, କିଏ ଆଉ ମାରିବା ଉଦ୍ୟମ, ସେମାନେ ମାରିବା ଉଦ୍ୟମରେ ହିଁ ଆସିଥିଲେ। ଛୁରୀ ଧରିଛନ୍ତି, ଦଉଡ଼ି ଧରିଛନ୍ତି, ପ୍ଲାଷ୍ଟର ଧରିଛନ୍ତି।
ହଁ ହଁ
ଆଉ ପିଲାମାନଙ୍କୁ ବାନ୍ଧିକି ମାରିଦେବା ଲେଖାରେ ଆସିଥିଲେ ସେମାନେ ଆଉ।
ଓହୋ। ଆପଣଙ୍କ କିଛି କାହାର ସାଙ୍ଗରେ ଇଏ ଅଛି?
ନାଇଁ, ଆମର କୌଣସି କାହା ସାଙ୍ଗେ ଶତ୍ରୁତା ନାହିଁ। ଆମର କିଏ ବି ଆମର ଶତ୍ରୁତା କିଏ ନାହିଁ, କାହା ଶତ୍ରୁତା ମୁଁ ନାହିଁ।
ହଁ ହଁ
ବାସ୍, ଆମ ଘର, ଆମର ଦୋକାନ, ଆମର ବଜାର, ଆମ କାମ ଆମର ଭିତରେ କିଏ କ'ଣ ପାଇଁ ଏମିତି ହେଇଛି ମୁଁ କିଛି ଜାଣିପାରୁନି। ଯଦି ପୋଲିସ ଅନୁସନ୍ଧାନ କରି ସେମାନଙ୍କୁ ଉଚିତ ଶାସ୍ତି ଦେବ, ଆମେ ବହୁତ ଖୁସି ହେବୁ। ଏମିତି ଯେମିତି ଆଗକୁ କାହା ଘରେ ନ ହଉ।
ସେ ପୋଲିସ ଷ୍ଟେସନ ଆସିଥିଲେ? ପୋଲିସ ଆସିଥିଲେ? ଆପଣ ଇନଫର୍ମ କରିଥିଲେ?
ପୋଲିସ ଆସିଥିଲେ। କ'ଣ ଆଉ ଜଣେ ସେ ଏନକ୍ୱାରି ପାଇଁ ଆସିଥିଲେ ସମସ୍ତେ। ପୋଲିସ ଷ୍ଟାଫ୍ ସବୁ ଆସିଥିଲେ, ପଚାରିକି ଗଲେ ଆଉ।
ପୋଲିସ ଜଗନ୍ନାଥଙ୍କ ଘରେ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ଜଣେ ମହିଳାଙ୍କ ସମେତ ଚାରିଜଣ ଯୁବକ କଲେଜ ରୋଡ଼ରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ଦିନ ଦ୍ୱିପହରେ ଲୁଟେରା ଗ୍ୟାଙ୍ଗ ଘରେ ପଶି ଏପରି କାଣ୍ଡ ଭିଆଇବାକୁ ନେଇ ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ସହ ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।
Audio Jungle. Audio Jungle.